ସଭିଙ୍କୁ ମୋ ନମସ୍କାର, ମୁଁ ବିକାଶ। ଆଉ ଆଜି ଦେଖିପାରୁଥିବେ ଏଇଟା ଗୋଟେ ନୂଆ ମଡ଼େଲ୍ ବନା ହେଇଛି, ଯେଉଁଟା ଲୋକଙ୍କ ଡିମାଣ୍ଡ ଥାଏ, ଅଟୋମେଟିକ୍ ମଡ଼େଲ୍। ତ ଥର୍ମୋକୋଲ୍ ବଡ଼ିରେ ଅଟୋମେଟିକ୍ ମଡ଼େଲ୍ ଦେଖନ୍ତୁ, ଏଇଟା ସବୁଠୁ କମ୍ କିମତରେ ରେଟ୍ରେ ଆମେ ଏଇଟା ତିଆରି କରିଛୁ। ଏଠି ଦେଖିପାରୁଥିବେ କଣ୍ଟ୍ରୋଲର ଆଉ ଟାଇମର୍। ତ ମୁଁ ଏଇଟା ଖୋଲିକି ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ତା ଯେଉଁ କଣ୍ଟ୍ରୋଲର ରହୁଛି ଆଉ ତା ସହିତ ଡିଜିଟାଲ୍ ଟାଇମର୍ ମଧ୍ୟ ରହୁଛି, ଯେଉଁ ଟାଇମ୍ ହିସାବରେ ସେ କରେଣ୍ଟ ଛାଡ଼ିବ, ତ ଅଟୋମେଟିକ୍ ଅଣ୍ଡା ଟ୍ରେରେ ଟର୍ନ ହେବା ପାଇଁ। ତ ଏଇଟା ଦେଖିପାରୁଥିବେ, ଆମର ଯେଉଁ ପୁରୁଣା ମଡ଼େଲ୍ ଥିଲା 2000 ଟଙ୍କାରେ ଯେଉଁ ଆମେ 100 ଅଣ୍ଡାରେ ବିକ୍ରି କରୁଥିଲୁ, ସେଇଟାକୁ ଆମେ କନଭର୍ଟ କରିଛୁ ଅଟୋମେଟିକ୍ରେ। ତ ସେଇଟା ଆମର ରହୁଛି 50ରୁ 60 ଅଣ୍ଡା କାପାସିଟିର। ତ ଚାଲନ୍ତୁ ଏବେ ଦେଖାଇଛି ଭିତରେ କେମିତି କ'ଣ ସିଷ୍ଟମ୍ ଅଛି। ଏଠି ଦେଖିପାରୁଥିବେ ଆମର ଯେଉଁ ଆଗରୁ ଯେମିତି ମଡ଼େଲ୍ ଥିଲା ସିଙ୍ଗଲ୍ ଫ୍ୟାନ୍, ସେଇ ମଡ଼େଲର। ଏଇଟା ଦେଖନ୍ତୁ ସେନ୍ସର ତାର, ଆଉ ଗୋଟେ ତାର ରହୁଛି ଯେଉଁଟା, ଏଇଟା ହେଲା ଆମର ଫିମେଲ୍ ତାର, ଯେଉଁ ରିଲେ ରୋଲିଂ ଟ୍ରେର ତାରଟା। ଏଇଟା କନେକ୍ସନ୍ ପାଇଁ 18 ଦିନ ପରେ ୟାକୁ ଖୋଲିବା ପାଇଁ ଆପଣ ପଡ଼ିବ। ତାପରେ ଏଠି ଦେଖିପାରୁଥିବେ ଆମର ମେସିନ୍ ସହିତ କ'ଣ କ'ଣ ମିଳୁଛି। ତ ପ୍ରଥମେ ଯେମିତି ଦେଖିପାରୁଥିବେ ଆମର ସିଙ୍ଗଲ୍ ଫ୍ୟାନ୍, ସିଙ୍ଗଲ୍ ହୋଲ୍ଡର, ତା ସହିତ ଆମର ରହୁଛି LED light. ଏଟା ଦେଖନ୍ତୁ ଫ୍ୟାନ୍ର ବ୍ରାଣ୍ଡ, ଯଦି ଫ୍ୟାନନ୍ର ଇଏ ଆଙ୍କରର ସବୁ ଭଲ ବ୍ରାଣ୍ଡ ଜିନିଷ ୟୁଜ୍ କରାଯାଇଛି। ତା ସହିତ ତିନିଟା ବଲ୍ବ, ଗୋଟେ 60 ୱାଟ୍, ଦୁଇଟା 25 ୱାଟ୍ର, ଆଉ ଗୋଟେ 12 ଭୋଲ୍ଟ 2 ଏମ୍ପିୟର ଆଡାପ୍ଟର ରହୁଛି, ଏଇଟା ଦେଖିପାରୁଥିବେ। ଆଉ ଏଟା ଡିଜିଟାଲ ହାଇଗ୍ରୋମିଟର, ଯେଉଁଥିରେ ଆପଣ ହ୍ୟୁମିଡ଼ିଟି ଟେମ୍ପରେଚର ମଧ୍ୟ ଚେକ୍ କରିପାରିବେ ଡବଲ୍, ଯେ ଆପଣଙ୍କର ମେସିନ୍ରେ ହ୍ୟୁମିଡ଼ିଟି କେତେ ପରସେଣ୍ଟ ରହୁଛି ଆଉ ଟେମ୍ପରେଚର ପରଫେକ୍ଟ ରହୁଛି କି ନାହିଁ। ତ ମୁଁ ଏଟାକୁ ମଧ୍ୟ ଖୋଲିକି ଦେଖାଇ ଦେଉଛି। ଦେଖନ୍ତୁ ୟା ଭିତରେ ଏଇଟା ଦେଖନ୍ତୁ, ଏଇଟା ଯେଉଁ ଡିସପ୍ଲେରେ ପ୍ରଥମ ଯେଉଁ 68 ଲେଖା ହେଉଛି, ଏଇଟା ହ୍ୟୁମିଡ଼ିଟି, ଆଉ 30.5 ଯେଉଁଟା ଅଛି ସେଇଟା ଟେମ୍ପରେଚର। ୟାର ଯେଉଁ ତାରଟା ଆପଣ ମେସିନ୍ ଭିତରେ ପକାଇଦେବେ ଆଉ ଡିସପ୍ଲେଟା ମେସିନ୍ ବାହାରେ ରଖିବେ। ତ ଏଇଟା ୟା ସହିତ ଗୋଟେ ମଲ୍ଟିପିନ୍ ମଧ୍ୟ ରହୁଛି। ଆଉ ଏଇଟା ଦେଖୁଥିବେ ଯେଉଁ ରୋଲିଂ ଟ୍ରେ, ବହୁତ ହେଭି କ୍ୱାଲିଟି ଟ୍ରେଟା, ଆଲୁମିନିୟମ ଆଉ ଜିଆଇର ବଡ଼ି ତିଆରି କରାହେଇଛି। ଆଉ ତା ସହିତ ଏଇଟା ମୋଟର ମଧ୍ୟ ଲାଗିଛି, ସିଙ୍କ୍ରୋନାଇଜ୍ ମୋଟର ଯେଉଁଟାକୁ ଆମେ କହୁ। ତା ସହିତ ଦେଖନ୍ତୁ ଭିତର ପଟେ ପାଣି ଟ୍ରେ ମଧ୍ୟ ଆପଣଙ୍କୁ ମିଳିବ, କାରଣ ସବୁ ଜାଗାରେ ସବୁ ଜିନିଷ ଆଭେଲେବୁଲ୍ ନଥାଏ ନା, ତ ସେଥିପାଇଁ ଆମେ ଏଇଟା ପାଣି ଟ୍ରେ ମଧ୍ୟ ଆପଣଙ୍କୁ ସାଥିରେ ଏଡ଼୍ କରିକି ଦେଉଛୁ। ତ ଏଇ ବଲ୍ବ ଯେମିତି ଅଛି ସେଇ ହିସାବରେ ମଝିରେ ଅଣ୍ଡା ଗୁଡ଼ା ରହିବ ଦୁଇଟା ବାଡ଼ି ମଝିରେ। ତ ଚାଲନ୍ତୁ ଏଟାକୁ ଏବେ ଆମେ ଦେଖେଇବି ମୁଁ ଯେଉଁ ଏଟାକୁ ଆମେ ୟୁଜ୍ କେମିତି କରିପାରିବା। ତ ସପୋଜ୍ ଏଇଟା ଧରନ୍ତୁ ଆମର ମେସିନ୍ରେ ଯେଗୁଡ଼ା ରହିବା କଥା ରହିଯିବ, ତାପରେ ଏଠି ଗୋଟେ ବଲ୍ବ ଲଗାଇବା। ତ ଚାଲନ୍ତୁ ସେଗୁଡ଼ାକୁ ମୁଁ ଆଗେ ସେଟିଂ କରେଇ ନେଉଛି, ତାପରେ ମୁଁ ଟର୍ନ ମଧ୍ୟ କରେଇକି ଦେଖେଇବି କିଭଳି ଭାବରେ ଏଇଟା ଟର୍ନ ହୁଏ। ଆଉ ଅଣ୍ଡା ଯେଉଁ କହିଲି ମଝିରେ ଦୁଇଟା ଯେଉଁ ବାଡ଼ି ମଝି ଗୁଡ଼ାରେ ଆପଣ ଅଣ୍ଡା ରଖିପାରିବେ, ଗୋଟେ ଲାଇନ୍ରେ 5ଟାରୁ 6ଟା ଅଣ୍ଡା ରହିବ, ଆରାମସେ 50ରୁ 60 ଅଣ୍ଡା ବସିଯିବ, ସେଥିପାଇଁ କୌଣସି ଚିନ୍ତା ନାହିଁ। ତ ଆମର ଯେଉଁ ବଲ୍ବ ଏଗୁଡ଼ା ଦେଖୁଥିବେ ସବୁ 25 ୱାଟ୍ ଆଉ 60 ୱାଟ୍ ରୁହେ, ୱାଟେଜ୍ କମ୍ ରଖୁ, କାରଣ ଆପଣଙ୍କର ଇଲେକ୍ଟ୍ରିସିଟି କନଜମ୍ପସନ୍ କମ୍ ହେବା ପାଇଁ। ତ ଏଠି ଦେଖିପାରୁଥିବେ ମୁଁ ଆଡାପ୍ଟର ଲଗେଇଦେଲି, ତାପରେ ଏଠି ବଲ୍ବ ବି ଲଗେଇଛି। ତ ଏଇଟା କନେକ୍ସନ୍ କରିଦେବା ଯେଉଁ ରୋଲିଂ ଟ୍ରେକୁ ତାର ଟାଇମର୍ ପ୍ଲସ୍ ମୋଟର ସହିତ। ତ ଏଇଟା କନେକ୍ଟ ହେଇଗଲା। ଏବେ ଆପଣ ଏ ସପୋଜ୍ ଏଇଗୁଡ଼ାକୁ ଅଣ୍ଡା ଏଇ ଟାଇପ୍ର ଯେମିତି ରହିବ ଦେଖାଇ ଦେଉଛି, କିନ୍ତୁ ଏଗୁଡ଼ା ତ ବହୁତ ବଡ଼, ଏଗୁଡ଼ା ରୋଲିଂ ହେବନି, କିନ୍ତୁ ଟ୍ରେଟା ରୋଲିଂ ହେବ, ସେଇଟା ମୁଁ ଦେଖାଇଦେବି। ଆଡାପ୍ଟର ଖସିଗଲା, ଏଟାକୁ ଲଗେଇ ଦିଆଯାଉଛି, ଆଉ ଥରେ ରୁହନ୍ତୁ। ତ ଆଡାପ୍ଟର ଲଗେଇଲା ପରେ ଏଠି ଆଡାପ୍ଟର ଯେଉଁ ମୋଟା ପିନ୍ଟା ରହିବ, ସେ ମୋଟା ପିନ୍ଟାକୁ ସେ ପ୍ଲାଷ୍ଟିକ୍ ଡବାରେ ଲଗେଇବେ। ଦେଖନ୍ତୁ ଏ ଯେଉଁ ମୋଟା ପିନ୍, ଏ ମୋଟା ପିନ୍ଟାକୁ ପ୍ଲାଷ୍ଟିକ୍ ଡବାରେ ସେଠି ତାର ଲଗେଇବା ପାଇଁ ଜାଗା ଅଛି, ଅଲରେଡ଼ି ପିନ୍ ଅଛି, ସେଠି ଆପଣ ଏଟାକୁ ଲଗେଇବେ। ଏଟା ଲାଗିଲା ପରେ ଆପଣ ଦେଖନ୍ତୁ କଣ୍ଟ୍ରୋଲରକୁ ଆଉ ଟାଇମରକୁ ଲାଇନ୍ ଆସିଯିବ। ଆଉ ବାକି ଯେଉଁ ରହିଲା ଆପଣଙ୍କର ରୋଲିଂ ଇଏ ପାଇଁ, ସେଥିପାଇଁ ଆଉ ହିଟ୍ ପାଇଁ ଏଟା ତାର ସେକେଣ୍ଡ ପ୍ଲଗ୍ଟା ଲଗେଇଦେଲେ ମଲ୍ଟିପିନ୍ରେ ଇଏ ରୋଲିଂ ମଧ୍ୟ କରେଇବ ପ୍ଲସ୍ ହିଟ୍ ମଧ୍ୟ କରେଇବ। ଏଟା ପ୍ଲଗ୍ ଲାଗିଗଲା ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପ୍ଲଗ୍ ଲାଗିଗଲା, ସରି ଲାଇଟ୍ଟା ବନ୍ଦ ହେଇଯାଇଛି, ସୁଇଚ୍ଟା ଆଉଥରେ। ଏବେ ଦେଖନ୍ତୁ ଆସିଯାଉଛି ଲାଇନ୍। ଏ ଦେଖନ୍ତୁ ଲାଇନ୍ ଆସିଲା ପରେ ଦେଖନ୍ତୁ 0ରୁ ଷ୍ଟାର୍ଟ ହେଉଛି ଟାଇମର୍, ଆଉ ଟେମ୍ପରେଚର୍ ଭିତରେ ଯେଉଁ 30 ଦେଖାଉଥିଲା 30 ଦେଖାଉଛି, ସେ ପରେ ଧୀରେ ଧୀରେ ବଢ଼ିବ। ତ ଦେଖନ୍ତୁ 0ରୁ ଯେତେବେଳେ ଷ୍ଟାର୍ଟ ହୁଏ ଏ ରୋଲିଂ ଟ୍ରେ ମାନେ ଆଗ ପଛ ହୁଏ, ସେ ଚକ ଲାଗିଛି ଭିତରେ, ବହୁତ ଜିନିଷ ଲାଗିଛି ଆଜ୍ଞା। ତ ଏଇଟା ସେଇ ଟାଇପ୍ର ହୁଏ। ତ ପ୍ରତ୍ୟେକ 6 ଘଣ୍ଟାରେ ୟା 4 ଘଣ୍ଟାରେ ଆମେ କଷ୍ଟମରକୁ ପଚାରିକି ତାଙ୍କ ହିସାବରେ ଆମେ ସେଇଟା କରୁ। ଆମ ହିସାବରେ କରିବାକୁ ଗଲେ 4 ଘଣ୍ଟାରେ 1 ମିନିଟ୍ କରିଦେବାଟା ବେଟର୍, ନହେଲେ 6 ଘଣ୍ଟା ହେଲେ ବି ଚଳିବ, ଦିନକୁ 4 ଥର। ପ୍ଲସ୍ ଯେତେବେଳେ କରେଣ୍ଟ ପଳେଇଲା, କରେଣ୍ଟ ଆସିଲା ପରେ ସେ ଅଟୋମେଟିକଲି ଷ୍ଟାର୍ଟିଂରୁ ପୁଣି କାଉଣ୍ଟ କରିବା ଷ୍ଟାର୍ଟ କରିବ। ତ ଏଇଟା ଦେଖିପାରୁଥିବେ ଏଇ ହିସାବରେ ରୋଲିଂ ହୁଏ, 1 ମିନିଟ୍ ପାଇଁ ରୋଲିଂ ହେବ। ଆଉ ଏଠି ଦେଖନ୍ତୁ ମୁଁ ଦେଖାଇ ଦେଉଛି, ଯେଉଁ ଟେମ୍ପରେଚର୍ ହ୍ୟୁମିଡ଼ିଟି। ଏଠି ଦେଖନ୍ତୁ, ଟେମ୍ପରେଚର୍ ଏଠି ଶୋ କରୁଛି 30.7। ଆଉ ଦେଖନ୍ତୁ, 46 ସେକେଣ୍ଡ ପାଇଁ ରୋଲିଂ ହେଇସାରିଲାଣି। ଏ ଧୀରେ ଧୀରେ 60 ସେକେଣ୍ଡ ତକ ହେବ, ମାନେ ଗୋଟେ ମିନିଟ୍। ତାପରେ ବନ୍ଦ ରହିବ ରୋଲିଂ। ପୁଣି 4 ଘଣ୍ଟା ଛାଡ଼ିକି ପୁଣି 60 ସେକେଣ୍ଡ ପାଇଁ ହେବ। ଏଇ ଟାଇପ୍ର ସିଏ ପ୍ରତ୍ୟେକ 4 ଘଣ୍ଟା 6 ଘଣ୍ଟାରେ ଥରେ ଆମେ ଯେଉଁ ହିସାବରେ ସେଟ୍ କରୁ, ସେଇ ହିସାବରେ ସେ ଚାଲିବ। ତ ଆମ ପାଖରେ ଏଇଟା ଗୋଟେ ନୂଆ ମଡ଼େଲ୍ ଯେହେତୁ କଲୁ, ୟାର ପ୍ରାଇସ୍ ବିଷୟରେ ଯଦି କଥା ହେବା, ତ ୟା ପ୍ରାଇସ୍ ଆମେ ରଖିଛୁ 3900 ଟଙ୍କା। ଆଉ ଡେଲିଭରି ଚାର୍ଜ ଏକ୍ସଟ୍ରା ରହିବ। ବସ୍ ନେଲେ ତ ବହୁତ କମ୍ ଡେଲିଭରି ଚାର୍ଜ, ଆଉ କୁରିୟର ମଧ୍ୟ ଆପଣଙ୍କର ଅଣ୍ଡର 500 ଭିତରେ ୟାର କୁରିୟରରେ ଡେଲିଭରି ଚାର୍ଜ ଅଲ୍ ଓଭର ଓଡ଼ିଶା ହେଇଯିବ। ଅଲ୍ ଓଭର ଇଣ୍ଡିଆ ମଧ୍ୟ ଆମର ଡେଲିଭରି ହୁଏ କୁରିୟରରେ। ତ ସେଠି ଆପଣଙ୍କର ମେନ୍ ଜିନିଷ ଆମ ପାଖରେ ଆପଣ କ'ଣ ପାଇବେ ନା cash on delivery. Cash on delivery ଗୋଟେ ଆପଣଙ୍କ ସର୍ତ୍ତ ରହୁଛି ଯେ ଆପଣଙ୍କ ଯେଉଁ କୁରିୟର ଚାର୍ଜଟା ରହୁଛି, ସେଇଟା ଆପଣଙ୍କୁ ଆଡ଼ଭାନ୍ସରେ ପେମେଣ୍ଟ କରିବା ପାଇଁ ପଡ଼ିବ। ବାକି ଯେଉଁ ଆମାଉଣ୍ଟଟା ଆପଣଙ୍କର ରହିଲା, ସେଇଟା ଆପଣ ଯେତେବେଳେ ପହଞ୍ଚିବ ସେତେବେଳେ ଆପଣ ପେମେଣ୍ଟ କରିପାରିବେ। ଯେମିତି ଧରନ୍ତୁ କେଉଁ କଷ୍ଟମର ଏଇଟା ମଗାଉଛନ୍ତି, ୟାର ରେଟ୍ ଯେମିତି ରହିଲା 2900। ଆଉ ଧରନ୍ତୁ ବସ୍ରେ ମଗାଇଲେ ଆପଣ ଧରନ୍ତୁ ଆଡ଼ଭାନ୍ସ କଲେ ନ କଲେ ସେଇଟା କିଛି ଏତେଟା ରିସ୍କ ନାହିଁ, କିନ୍ତୁ କୁରିୟର ଆପଣଙ୍କୁ ନିହାତି ଆଡ଼ଭାନ୍ସ କରିବା ପାଇଁ ହିଁ ପଡ଼ିବ। ଆଉ ବସ୍ରେ ଆମର ଆପ୍ରକ୍ସ 80% ଓଡ଼ିଶାର ଜାଗା ଆମେ କଭର୍ କରିଦେଉଛୁ। ଆଉ କିଛି ଏରିଆ ଯେଉଁଟା ଆମ ଷ୍ଟାଣ୍ଡରୁ ଏଠୁ ବସ୍ ଚାଲୁନି, ତ ସେଇଗୁଡ଼ାକୁ ଆମେ ବାଧ୍ୟରେ କୁରିୟର କରୁଛୁ। ନହେଲେ ବସ୍ ଥିଲେ ତ ସବୁଠୁ ବେଷ୍ଟ, ଆଉ ୱାନ୍ ଡେରେ ଆପଣ ଡେଲିଭରି ପାଇଯିବେ କିଛି ସମୟ।